Welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ଟୋଟାଲ ଜ୍ଞାନ। ମୁଁ ବହୁତ ଦିନ ଧରି ଆପଣଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି, ଯେହେତୁ ମୋର ଆକ୍ସିଡେଣ୍ଟ ହେଇଥିଲା, ରୋଡ଼ ଆକ୍ସିଡେଣ୍ଟ। ସେଥିପାଇଁ ଭିଡ଼ିଓ ମୁଁ ଆଣିପାରିନଥିଲି, ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓକୁ ଯଦି ଦେଖି ବହୁତ ଶିଖୁଛନ୍ତି, କିଛି ମାତ୍ରା ଶିଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା ନିହାତି କରିବେ। ଚାଲନ୍ତୁ ଦେଖିବା, ଆପଣ ଯଦି ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, କିଏ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପୋଷ୍ଟ ମେସିନ୍ରେ କେମିତି ଆପଣ KYC କରିପାରିବେ। ଆପଣ ସେ ବ୍ଲକକୁ ଯିବା ପାଇଁ ପଡ଼ିବନି, ଆପଣଙ୍କୁ ପୋଷ୍ଟ ମେସିନ୍ରେ eKYC ହେଇପାରିବ, ଯଦି କିଏ ନୂଆ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି। ତ ଚାଲନ୍ତୁ ଦେଖିବା ପୋଷ୍ଟ ମେସିନ୍ରେ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ନିହାତି ଜରୁରୀ। ମୋର ଆକ୍ସିଡେଣ୍ଟ ଯୋଗୁଁ ମୁଁ ଏତେ ଦିନ ଯାଏ ଭିଡ଼ିଓ ଆଣିପାରୁନଥିଲି, ସେ ମୋତେ କ୍ଷମା କରିଦେବେ। ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ମେସିନ୍ ପାଖକୁ। ପୋଷ୍ଟ ମେସିନ୍ଟିକୁ ଅନ୍ କରନ୍ତୁ ଆଉ ଲଗ୍ଇନ୍ କରନ୍ତୁ PDSରେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଶୋ କରିବ ଆଧାର ସିଡ଼ିଂ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଶୋ କରିବ ସିଡ଼ିଂ। ସିଡ଼ିଂରେ ଯାଆନ୍ତୁ। ସିଡ଼ିଂ କଲା ପରେ ଆଧାର ସିଡ଼ିଂ। ଆଧାର ସିଡ଼ିଂରେ ପରେ ଆପଣ ସିମ୍ପଲି ଲଗ୍ଇନ୍ କରନ୍ତୁ। ଆପଣ ୟୁଜର୍ ID, password ଦେଇକି, ଯିଏ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିବେ ସେମାନଙ୍କ ପାଇଁ। ସିଡ଼ିଂ କଲା ବେନିଫିସିଆରୀ କେ ସିଡ଼ିଂ, KYC ବେନିଫିସିଆରୀ KYC, ତାପରେ ଆଧାର ସିଡ଼ିଂ। ଆଧାର ସିଡ଼ିଂ ପରେ DPL number, DPL members। ତାପରେ ସେ DPL ବାଲା ଯେ ଆପଣଙ୍କୁ ଶୋ କରିବ ଆଧାର କାର୍ଡ଼ ନମ୍ବର। ଯେଉଁମାନେ ଆଧାର ଆପ୍ଲାଏ କରୁଛନ୍ତି, ତାଙ୍କ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଏପରି କିଛି ଇଣ୍ଟରଫେସ୍ ଖୋଲିବ। ଖୋଲିଲା ପରେ ସବମିଟ୍ କ୍ଲିକ୍ କରନ୍ତୁ। ଫିଙ୍ଗରପ୍ରିଣ୍ଟ KYC, ଆଇରିସ୍ KYC ଦେଖିବ। ଫିଙ୍ଗରପ୍ରିଣ୍ଟ KYC କି ବା ଆଇରିସ୍ରେ ଆପଣ KYC କରିବେ। ଯଦି ଫିଙ୍ଗରପ୍ରିଣ୍ଟ କରୁଛନ୍ତି, ତାହେଲେ ଗୋଟେ ସାଉଣ୍ଡ ହେବ। ସାଉଣ୍ଡ ହେଲା ପରେ ଆପଣ ଫିଙ୍ଗର ବସାନ୍ତୁ। ତାପରେ ଅଟୋମେଟିକ୍ ସିଏ ଭେରିଫାଇ ହେବ ଗୋଟେ ସାଉଣ୍ଡ ହେଇକି, ଯଦି ଆପଣଙ୍କର ଚେଞ୍ଜ ହେଇଥିବ ଫିଙ୍ଗରପ୍ରିଣ୍ଟ ସ୍କାନର। ଦେଖନ୍ତୁ, ଏଠି ଦେଖେଇଲା eKYC successful.